ସ୍ଵଗତ ପ୍ରିୟଙ୍କା ସାମଲଙ୍କ ସ୍ମୃତି। ଗଜପତି ଜିଲ୍ଲାର ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡିରେ ସ୍ୱର୍ଗତ ପ୍ରିୟଙ୍କା ସାମଲଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦେଶର 79ତମ ସ୍ୱାଧୀନତା ଦିବସ ପାଳିତ ଉପଲକ୍ଷେ ଗୁରାଣ୍ଡି ଗ୍ରାମର ମୀନକେତନ ସ୍ନାତକ ବିଦ୍ୟାଳୟଠାରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଗୁରାଣ୍ଡି ଗ୍ରାମର ବରପୁତ୍ର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ରାଉତ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଇନଷ୍ଟ୍ରକ୍ସନାଲ ଲିଡର ଭାବେ କାର୍ଯ୍ୟରତ। ବିଶିଷ୍ଟ ଅତିଥି ଗୋସାଣୀ ବିଡିଓ ଶ୍ରୀଯୁକ୍ତ ଗୌରଚନ୍ଦ୍ର ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଆଚାର୍ଯ୍ୟ ଶ୍ରୀ ବିନୋଦ ଚନ୍ଦ୍ର ଜେନା, ସମ୍ମାନିତ ଅତିଥି ଭାବେ ପ୍ରକାଶ ଚନ୍ଦ୍ର ପାତ୍ର, ପ୍ରଶାନ୍ତ କୁମାର ସାମଲ, ଖଗେଶ୍ୱର ପାତ୍ର, ଗୁରାଣ୍ଡି ସରପଞ୍ଚ ଶିଳ୍ପା ପାତ୍ର, ସମିତି ସଭ୍ୟା ପି ମୀନାକ୍ଷୀ, ଏମ୍କେ ଡିଗ୍ରୀ କଲେଜ ଗୁରାଣ୍ଡିର ପ୍ରଧାନ ଶିକ୍ଷକ ଶ୍ରୀ ଗଦାଧର ଜେନା ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗଦାନ କରିଥିଲେ। ଉକ୍ତ ସଭାରେ ଶ୍ରୀ ରାମଚନ୍ଦ୍ର ରାଉତ ସଭାପତିତ୍ୱ କରିଥିଲେ। ସସ୍ମିତା କୁମାରୀ ଜେନା ଅତିଥି ପରିଚୟ ତଥା ମଞ୍ଚ ପରିଚାଳନା କରିଥିଲେ। ପୀତବାସ ସାମଲ ଉପଦେଶନା ଭାବେ କାର୍ଯ୍ୟ ତୁଲାଇଥିଲେ। ଏହି ସ୍ମୃତି ସଭାରେ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ, ଯୁକ୍ତ 2, ଯୁକ୍ତ 3 କଲେଜର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ସଭାରେ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି ସମ୍ବର୍ଦ୍ଧିତ ହୋଇଥିଲେ, ଶ୍ରୀ ସୁଭାଷ ଚନ୍ଦ୍ର ରାଉତ ଓ ଶ୍ରୀ ପ୍ରକାଶ ଚନ୍ଦ୍ର ପାତ୍ର। ଏହି ସମସ୍ତ କାର୍ଯ୍ୟର ଭାର ଶ୍ରୀ ବିନୋଦ ସାମଲ, ସ୍ୱର୍ଗତ ପ୍ରିୟଙ୍କା ସାମଲଙ୍କ ବାପା, ତୁଲାଇଥିଲେ। ଏଥିରେ ସମସ୍ତ ଗୁରାଣ୍ଡି ଗ୍ରାମବାସୀ ଯୋଗଦାନ କରିଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ସାମଲଙ୍କ ଯେଉଁ ସ୍ମୃତି ସଭା ଥିଲା, ସେଇଟା ବହୁତ ମାନେ ସମସ୍ତଙ୍କୁ, କୃତି ଛାତ୍ରଛାତ୍ରୀଙ୍କୁ ଆମେ ମାନେ କୃତିତ୍ୱ ଜଣେଇକି ସେମାନଙ୍କୁ ଆହୁରି ଆଗ୍ରହ କରେଇଲେ। ମାନେ ପ୍ରିୟଙ୍କା ସାମଲ ଯିଏକି ଆମ ପାଇଁ ମାନେ ଗୋଟେ ଅଭୁଲା ସ୍ମୃତି ସିଏ, ସେଇଥି ଯୋଗୁଁ ମାନେ ତା ପାଇଁ ଆମେ ଆଜି ଯେଉଁ ଅଗଷ୍ଟ 15ରେ ମାନେ ପାଳନ କଲୁ, ବହୁତ ମାନେ ଆଡ଼ମ୍ବର ସହିତ ହେଲା। ମାନେ ଶିକ୍ଷାର୍ଥୀ ବି ମାନେ ପ୍ରାଇଜ୍ ନେଇକି ଖୁସି ହେଲେ। ତାକୁ ମନେ ରଖିବୁ, ମାନେ ମନେ ରଖିବୁ। 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ସମସ୍ତଙ୍କୁ ଗ୍ରିଟିଂସ୍ ଦେଉଛି। ଆଜିର ଏଇ ସମାବେଶ ଭିତରେ, ଆଜିର ଯେଉଁ ପ୍ରିୟଙ୍କା ସାମଲର ସ୍ମୃତି ସଭାରେ ନିଜକୁ ଯେତେବେଳେ ମୁଁ ପାଇଲି, ଏଥିରେ ମୁଁ ସହଯୋଗ ହେଲି, ସେଥିରେ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଇ ଇମୋସନଟା ମୋତେ ଟାଣି ଆଣିଲା, ଏଇ ଭାବନା ମୋତେ ଟାଣି ଆଣିଲା। ଆଉ ଏଇଭଳିଆ ପରିବେଶ, ଏଇଭଳିଆ ସମାବେଶରେ ମୁଁ ନିଜକୁ ଜଡ଼ିତ ହେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଏଇ କାର୍ଯ୍ୟକ୍ରମରେ ସମସ୍ତଙ୍କର ଯେଉଁମାନେ ଭାଗିଦାରୀ ହେଇଥିଲେ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ବି ଆମେ ସେମିତି ଜାରି ରଖିବା ମୋର।
ଗୁରାଣ୍ଡି ପାଇଁ ଗୋଟେ ସ୍ମରଣୀୟ ଦିବସ। ଏ 79ତମ ସ୍ୱାଧୀନତା ଦିବସ ଅବସରରେ ଏଇ ଡିଗ୍ରୀ କଲେଜ ପରିସର ଭିତରେ ଯେଉଁ ପ୍ରିୟଙ୍କା ସାମଲଙ୍କର ସ୍ମୃତିରେ ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା, ମୁଁ ସାଧୁବାଦ ଦେବି ତାଙ୍କର ପିତା ବିନୋଦ ସାମଲଙ୍କୁ। ତାଙ୍କ ଝିଅର ସ୍ମୃତିରେ ସେ ପ୍ରତିବର୍ଷ ଏଇଭଳିଆ ସ୍କୁଲ କଲେଜ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କାରର ବ୍ୟବସ୍ଥା କରୁଛନ୍ତି। ପିଲାମାନଙ୍କୁ ପୁରସ୍କାର ଦେବା ସହିତ କୃତି ଶିକ୍ଷକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦେବାର ମଧ୍ୟ ବ୍ୟବସ୍ଥା ସେ ଜାରି ରଖିଛନ୍ତି। ଏଇଟା ଗୋଟେ ମହତ କାମ, ସମସ୍ତଙ୍କ ଦ୍ୱାରା ହୁଏନି। ଏମିତି କେତେଜଣ ଅଛନ୍ତି ସମାଜରେ କିଛି ଭଲ କାମ କରିବା ପାଇଁ। ଆଉ ଗୋଟେ କଥା, ୟା ତ ପୁରସ୍କାର କଥା, ତାପରେ ଦୁଃଖୀ ରଙ୍କି ଯେ ଯେଉଁମାନେ ସମାଜର ଅବହେଳିତ, ସେଇଭଳି ବ୍ୟକ୍ତିଙ୍କୁ ମଧ୍ୟ ବିନୋଦ ସାମଲ ବାବୁ ସବୁବେଳେ ସହାୟତାର ହାତ ବଢ଼ାଉଛନ୍ତି। ଏପରିକି ଯଦି କୌଣସି ଗରିବ, ଗରିବ ନାହିଁ, ଧନୀ ନାହିଁ, ଯେ ନାହିଁ, ଯେକୌଣସି ଯଦି ବ୍ୟକ୍ତିଙ୍କର ବିୟୋଗ ଘଟେ, ସେ ଶ୍ମଶାନ ସ୍ଥାନରେ ମଧ୍ୟ, ଶ୍ମଶାନ ପାଖରେ ମଧ୍ୟ ତାଙ୍କର ଦାହ କରିବା ପାଇଁ ମଧ୍ୟ ସମସ୍ତ ସୁବିଧା ମଧ୍ୟ ଯୋଗାଇଥାନ୍ତି। ଏଇଭଳି ସମାଜସେବୀ, ଗୋଟେ ଭଲ ସମାଜସେବୀ, ଆମ ଗାଁ ପାଇଁ ସେ ଗୋଟେ ଜ୍ୱଳନ୍ତ ଦୃଷ୍ଟାନ୍ତ। ଗାଁ ସହିତ ଏଇ ଆମର ଓଡ଼ିଶା କୁହନ୍ତୁ ବା ଭାରତ କୁହନ୍ତୁ, ଏଇ ଜଣେ ବିରଳ ଦୃଷ୍ଟାନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ତାଙ୍କୁ ସାଧୁବାଦ ଦେଉଛି ଏବଂ ଆହୁରି ତାଙ୍କୁ ମଧ୍ୟ ଆଶୀର୍ବାଦ କରୁଛି। ଯେହେତୁ ମୋର ବୟସରେ ସାନ ଭାଇ ଭଳି, ମୋର ବହୁତ ଛୋଟ, ତାଙ୍କୁ ଭଗବାନ ଦୀର୍ଘାୟୁ କରନ୍ତୁ। ତାଙ୍କର ଆହୁରି ତାଙ୍କର ସାନ ଝିଅ ଅଛି, ମୁଁ ଆଜି ଦେଖିଲି ତାଙ୍କର ସାନ ଝିଅ ଗୋଟେ ଅଛି ବୋଲି ମୁଁ ଜାଣିନଥିଲି। ଏବଂ ତାକୁ ମଧ୍ୟ ଭଗବାନ ଆଶୀର୍ବାଦ କରନ୍ତୁ। ସେ ମଧ୍ୟ ଆହୁରି ତାଙ୍କର ଯେଉଁ ଆଶା ଅଛି, ତାକୁ ମଧ୍ୟ ଭଗବାନ ଆଉ ପୂରଣ କରନ୍ତୁ। ଏଇଭଳି କାର୍ଯ୍ୟକ୍ରମ ସେ ସମାଜ ପାଇଁ ଆଉ ତ୍ୟାଗ କରି ଚାଲନ୍ତୁ। ଏଇ ଆଉ ଏତିକିରେ ହିଁ ମୋର ମୁଁ।